ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ଫ୍ରେଣ୍ଡସ୍, ମଙ୍ଗଳା ମା ଫ୍ୟାମିଲି ବ୍ଲଗକୁ ଆପଣ ସମସ୍ତଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଫ୍ରେଣ୍ଡସ୍, ଏବେ ବାଜିଛି 7:30 ଆଉ 7:30ରେ ଆମେ ପଳେଇ ଆସିଛୁ କେଆର୍ ମାର୍କେଟ। ମାନେ ଏଠି ଗୋଟେ ଲୋକାଲ ମାର୍କେଟ ଅଛି, ଚୋରି ମାର୍କେଟ ଯାହାକୁ କୁହନ୍ତି। ଆଉ ସେଠି ବହୁତ ସାରା ସାମାନ ଆପଣଙ୍କୁ ଶସ୍ତାରେ ମିଳିଯାଏ, ଯେମିତିକି 20 ଟଙ୍କାରୁ ଷ୍ଟାର୍ଟିଂ। ଆଉ ପିଲାମାନଙ୍କ ଡ୍ରେସ୍ 20 ଟଙ୍କାରୁ ଷ୍ଟାର୍ଟିଂରେ ମିଳେ ଆଉ ବଡ଼ମାନଙ୍କର 50 ଟଙ୍କାରୁ ଷ୍ଟାର୍ଟିଂରେ ମିଳେ। ଆଉ ଏଠି ଆପଣ ଯଦି ଆସିବେ ହେଲେ ସକାଳୁ ସକାଳୁ ଏକା ଆସିବାକୁ ପଡ଼ିବ, ନହେଲେ ତ ଏଠି ଭିଡ଼ ବହୁତ ଜୋରସେ ହୁଏ। ଆଉ ଦେଖନ୍ତୁ, ଏଠି 7:30 ହେଇଛି ଆଉ ଏତେ ପ୍ରବଳ ଭିଡ଼ ହେଇଗଲାଣି ଏବେ ଏଠି। ଆଉ ଲୋକ ପୁରା ଜନ୍ଦା ପିମ୍ପୁଡ଼ି ବେଢ଼ିଲା ଭଳିଆ ବେଢ଼ିକି ଅଛନ୍ତି ଷ୍ଟଲ୍ ମାନଙ୍କରେ। ଆଉ ଏଠି ଦେଖନ୍ତୁ, ପୁରା ଦେଉଳ, ପୁରା ଉପରେ ଦେଉଳ ଭଳିଆ ପୁରା ଉଚ୍ଚା କରିକିରି ଏଠି ଗଦା ହେଇଛି ପ୍ୟାଣ୍ଟ ସାର୍ଟ। ଆଉ ଆପଣଙ୍କୁ ଏଠୁ ବାଛିକି ନେବାର ଅଛି। ଆପଣ ବାଛି ସାରିଲା ପରେ ଆପଣ ପଇସା ପେ କରିବେ ଆଉ ଆପଣ ଜିନିଷ ଆପଣ ନେଇକି ଆସିବେ। ତ ଦେଖନ୍ତୁ, ଏମିତି ଥିଲା କିଛି ମାର୍କେଟର ଭ୍ୟୁ। ଆଉ ଏବେ ଦେଖନ୍ତୁ ରାଜୁ କ'ଣ କହୁଛି। ତ ଦେଖିଲେ ତ ଫ୍ରେଣ୍ଡସ୍, ଆଜିର ମାର୍କେଟ କିଛି ଥିଲା ଏମିତି, ଆଉ ବେଶୀ ଭିଡ଼ ବି ନାହିଁ। ଆମେ ଯେଉଁଭଳି ଆଶା କରିଥିଲୁ ସେଭଳି କିଛି ବି ମିଳିଲାନି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏବେ ଷ୍ଟାର୍ଟିଂ ଦୋକାନ ଗୁଡ଼ାକ ପକାଉଛନ୍ତି ଗୋଟେ ଗୋଟେ। ଫେର ବି ଏଠି କ'ଣ ଯେ ଫାଷ୍ଟ ସଣ୍ଡେ ଆଉ ଲାଷ୍ଟ ସଣ୍ଡେ ଆସିବ ବୋଲେ ଆପଣଙ୍କୁ ଏକା ସାମାନ ଭଲରେ ମିଳିବ, ଆଉ ନହେଲେ ତାପରେ ଆଉ ଭଲରେ ସାମାନ ମିଳେନି ଏତେଟା। ଆଉ ତ ଦେଖନ୍ତୁ, ଫେର ବି ଯେତିକି କିଣିବାର ଯାହା ମିଳିଲା, କିଣିବାର ଥିଲା କିଣିଲୁ। ଆଉ ସେତିକି ତାପରେ ଏବେ ଆମେ ଯାଉଛୁ ଫୁଲ ଆଉ ପରିବା ମାର୍କେଟକୁ। ଏଠି ସବୁ ଅଲଗା ଅଲଗା ମାର୍କେଟ ଫ୍ରେଣ୍ଡସ୍। ଏଠି ସବୁ ଜିନିଷପତ୍ର ଆପଣଙ୍କୁ ମିଳିଯାଏ ଆଉ ସେଠି ଆପଣଙ୍କୁ ଫୁଲ ପରିବା ମିଳେ। ଏଠି ଦେଖନ୍ତୁ, ଜିନିଷପତ୍ର କିଣୁଛନ୍ତି, ବାଛୁଛନ୍ତି ଟି ସାର୍ଟ ହରିକା। ଆଉ ଏଠି ରାଜୁ ଆମର ଟାଟା କରୁଛି, ପାଗଳ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଫୁଲ ମାର୍କେଟକୁ ଏଣ୍ଟ୍ରି କଲୁ। ଆଉ ଫୁଲ ମାର୍କେଟରେ ଦେଖନ୍ତୁ, ବହୁତ ସାରା ଫୁଲ ଥିଲା ଆଉ ମାନେ ବହୁତ ଭେରାଇଟିର ଫୁଲ, ଗୋଲାପଠୁ ନେଇକି ଯେ ଆପଣଙ୍କୁ ପଦ୍ମ ଫୁଲ ଯାଏଁ ସବୁ କିଛି ମିଳିଯିବ। ଆଉ ବହୁତ ହି ଚିପ୍ ରେଟ୍, ଏଠି ଶସ୍ତାରେ ମିଳେ। ଆଉ ଗେଣ୍ଡୁ ଫୁଲ ତ ପୁରା ଭର୍ତ୍ତି, ଦେଖନ୍ତୁ, ପୁରା ମାନେ ଡାଲିଆ, ମାନେ ଘର ଭଳିଆ ଗୋଟେ ଗୋଟେ ଡାଲିଆ, ସେ ଡାଲିଆ ଭିତରେ ଭରି କରି ଫୁଲ ରଖିଛନ୍ତି। ଦେଖନ୍ତୁ, ତୁଳସୀ, ପଦ୍ମ, ଅରଖ, ତାପରେ ଦୁବ ଆଉ ଆମ୍ବଡାଳ ସବୁ କିଛି ଆପଣଙ୍କୁ ମିଳିଯିବ। ତ ଦେଖିଲେ ତ ଫ୍ରେଣ୍ଡସ୍, କେତେ ପ୍ରକାରର ଫୁଲ ଆଉ କେତେ ଭେରାଇଟିର ଫୁଲ ମିଳିଛି ଏଠି। ଆଉ ଆମ୍ବ ଡାଳ, ତୁଳସୀ ପତ୍ର, ଦୁବ, ବେଲପତ୍ର, ପଦ୍ମ ଫୁଲ, ସବୁ ଅଲ୍ ଓଭର ଜିନିଷ ଆପଣଙ୍କୁ ମିଳିଯିବ। ଖାସ କରି ଗେଣ୍ଡୁ ଫୁଲ ବହୁତ ଜୋର, ବହୁତ ମାତ୍ରାରେ ମିଳେ। ଆଉ ଏଠି ସବୁ ଲୁହା ଜିନିଷ ସବୁ ମିଳେ, କଢ଼ାଇ ଇଏ ସବୁ। ଆଉ ଏବେ ଦେଖନ୍ତୁ, ଏ ପରିବା ମାର୍କେଟକୁ ଆମେ ଏଣ୍ଟ୍ରି କଲୁ। ଆଉ ଏପଟେ ହେଲା ପରିବା ମାର୍କେଟ। ଫଳ ଫୁଲ ଅଲଗା ଆଉ ପରିବା ଅଲଗା। ତ ଦେଖନ୍ତୁ, ଏମିତି କିଛି ଥିଲା। ଆଉ କ'ଣ କହିବି? ଦେଖନ୍ତୁ, ଲେମ୍ବୁ ବି ବହୁତ ବହୁତ ଲେମ୍ବୁ ଏଠି ପୁରା, ମାନେ 10 ଟଙ୍କାକୁ ଦିଅନ୍ତି 30ଟା ଖଣ୍ଡେ। ଆଉ ବହୁତ ଶସ୍ତା ବି ଲେମ୍ବୁ ଏଠି। କଞ୍ଚା ଲଙ୍କା କେଜି 20 ଟଙ୍କା, ଏସବୁ ଅଛି। ଆଉ ମାର୍କେଟ ଭିତରକୁ ଏଣ୍ଟ୍ରି କରିଗଲୁ ଏବେ। ଆଉ ଏଠୁ ଆମେ ଦେଖୁଛନ୍ତି, ମଟର କିଣିଲୁ ଆଉ ବିନ୍ସ ବି ନେଲୁ। ଆଉ ତାପରେ ଏପଟକୁ ଆସିକିରି ଆମେ କଞ୍ଚା ଲଙ୍କା ବହୁତ ଶସ୍ତା ଥିଲା, 20 ଟଙ୍କା କେଜି। ଆଉ ଏଠୁ ଆମେ କଞ୍ଚା ଲଙ୍କା ଏବେ ନେଲୁ। କଞ୍ଚା ଲଙ୍କା ନେବା ପରେ ସେପଟକୁ ଯିବା, ତାଙ୍କେ ଚୁଡ଼ା ହରିକା ନେବେ ସାଙ୍ଗମାନେ, ତ ସେଥିପାଇଁ ଯାଉଛୁ। ତ ଆପଣ ଆଗକୁ ଲାଗିକି ରୁହନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସମସ୍ତେ କହିବେ ଗୋଟେ ଭିଆଇପି ଜାଗାରେ ମୋବାଇଲ ଧରିକି ଗୋଟେ ଗୋଟେ ବୁଲୁଛନ୍ତି।
ବ୍ରାଣ୍ଡେଡ ଲୋକ ସମସ୍ତେ କିଆର ମାଟେ ମୋବାଇଲ ଚୋରି କରିବୁ।
ଆମର କି ଚୋରି କରିଛନ୍ତି ତ? ହଟା କଟାରେ ହେଇଛି ତିନି ଚାରିଟା ଖଣ୍ଡେ, ନାଦି ପକେଇବା ମାଗିବା ଧରିକି।
ସାଙ୍ଗ ଆଜ୍ଞା ମାରିଛି ମତେ ଗୋଟେ ପେଲା, ତା ଗୋଡ଼ରେ ମୁଁ ତା ଗୋଡ଼କୁ ପିଠା ମାରିଲି ଚପଲରେ।
ଏଇଠି ଅଛି ଲାଇନ୍ ଚୁଡ଼ା, ଏତେ ଖୁସି।
ए रहा नहीं जाता, तड़प।
ସାଙ୍ଗମାନେ, ଆଜିର ଦିନ ଥିଲା କିଛି ମାର୍କେଟରୁ ବହୁତ ଶୀଘ୍ର ଆସିଥିଲୁ ଆମେ କିଛି ଘରକୁ ଆସିଥିଲୁ ଭାରି। ଆଉ ଘରକୁ ଆସିଲା ପରେ ଖାଇ ପିଇକି ଟିକେ ରେଷ୍ଟ ନେଲୁ। ତାପରେ ରାତିରେ ଆଉ ଥରେ ପୁଣି ବ୍ଲଗ୍ ଷ୍ଟାର୍ଟ କଲୁ। ଆଉ ଏବେ ଦେଖନ୍ତୁ, ରାତିରେ ଆମର ଚିକେନ୍ ପକୋଡ଼ା ଛାଣୁଛି। ଆଉ ଏପଟେ ଚିକେନ୍ ପକୋଡ଼ା ଛାଣି ସାରିଲିଣି ଅଧା, ଏଇଟା ହେଲା ଲାଷ୍ଟ ପାଳି। ଆଉ ଏବେ ଚିକେନ୍ ସରିଲେ ତ ପୁଣି ଚିକେନ୍ ରନ୍ଧା ରୋଷେଇ ହେବ, ଆହୁରି ତରକାରୀ ଆଉ ପନିର ତରକାରୀ ବି ହେବ ଭେଜ୍ ପାଇଁ। ଆଉ ତାପରେ ଭାତ ଆଉ ଡାଲି, ଆଉ ବାସ୍ ଏତିକି, ଆଉ କିଛି ନାହିଁ। ତ ଦେଖନ୍ତୁ, ଏବେ ଚିକେନ୍ ମୁଁ ମ୍ୟାରିନେଟ୍ କରିକିରି ଆଉ ପୁରା କଡ଼କଡ଼ିଆ ତାକୁ ଇଏ କରିକିରି ଛାଣୁଛି ପୁରା ବେସନ ଆଉ ଆରାରୁଟ୍ ଦେଇ ଆଉ ଅଦା ରସୁଣ ପେଷ୍ଟ, ମସଲା ମସଲି ସବୁ ଦେଇକିରି ୟାକୁ ଏବେ ଛାଣୁଛି। ଆଉ ଏପଟେ ଦେଖନ୍ତୁ, ପନିର ତରକାରୀ ରେଡ଼ି କରିବା ପାଇଁ ସେପଟେ ରେଡ଼ି କରିଛି। ଆଉ ଏପଟେ ଚିକେନ୍ ମ୍ୟାରିନେଟ୍ କରୁଛି।
କଣ କରୁଛ ଲାଗି?
ଗୋଟେ ଗୋଟେ ଜାଗା ଆଳୁ ଯା ବାଜିଲେ ଗରମ ନଉଛି।
ଆଳୁ, ଚିକେନ୍, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ସବୁ ଦେଇ, ତେଜପତ୍ର ଆଉ ପାଉଡ଼ର ତେଲ ଦେଇ
କେତେ ଖଣ୍ଡ ହେଲାଣି ପୁରା? ପୁଣି ଲୁଣିଆ ଟିକେ ଖାଲି ଖାଲି ଲୁଣିଆ ଜଣା ପଡୁଛି।
ଆଉ ଏପଟେ ହେଇଗଲାଣି ରେଡ଼ି।
ଟମାଟୋ ଗୋଟେ ପକେଇଦେବ, ଲୁଣ ପଡ଼ିବନି। ପନିରରେ ତ ଟମାଟୋ ପଡୁଛି ନା।
ଦେଖନ୍ତୁ, ପନିର ତରକାରୀ ଏପଟେ ମୁଁ ରେଡ଼ି କରିସାରିଛି। ଆଉ ପନିର ତରକାରୀ ହେଇସାରିଲା ପରେ ପଶିବ ଚିକେନ୍ ତରକାରୀ। ପନିର ତରକାରୀ ଫ୍ରେଣ୍ଡସ୍ ଜଣେ ଖାଇବାର ଥିଲା, ସେଥିପାଇଁ ଅଳ୍ପ ଖଣ୍ଡେ କରାହେଇଛି ଭେଜ୍। ଆଉ ଏପଟେ ଦେଖ, ଆଲୋକ ହସି ହସି ମ୍ୟାରିନେଟ୍ କରୁଛି ଚିକେନ୍।
ଚାଚା ପଡ଼ା ନ ପକେଇ ଦେଇଛି ଭିତରକୁ।
ପକାଏନି। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ ଚିକେନ୍ ଆଉ ଅଳ୍ପ ଖଣ୍ଡେ ରଖିଛି, ତାକୁ ପୁରା ଭାଜିକି ରଖିଦେବା ପାଇଁ, କାହିଁକିନା ଚିକେନ୍ ବହୁତ ହେଇଯାଇଥିଲା ସାଙ୍ଗମାନେ। ଆଉ ସେଥିପାଇଁ ଚିକେନ୍ ଏତେ କ'ଣ କରିବ, ଖାଇବା ଲୋକ ବି ସବୁ ପାଞ୍ଚ ଜଣ। ଆଉ ତେଣୁକରି ଏସବୁ କରିକି ସାରିଲା ପରେ ତାପରେ ଇଏ। ଦେଖନ୍ତୁ ସାଙ୍ଗମାନେ, କଡ଼େଇରେ ତେଲ ଦେଇକି ଆଉ ପୁରା ତ ସବୁ ମସଲା ମସଲି ତ ଆଡ଼୍ କରିଦେଇଥିଲି ତାହିଁରେ। ତାପରେ ଏବେ ତାକୁ କଷୁଛି ପୁରା ଟିକେ କଷି ଭଲସେ କଷି ହେଇସାରିଲା ପରେ ତାପରେ ପାଣି ଦେଇକି ତାକୁ ଛାଡ଼ିଦେବି ସିଝିବା ପାଇଁ। ଦେଖନ୍ତୁ, ପୁରା ଝାକାସ ଦେଖାଯାଉଛି। ଆଉ ଏପଟେ ଚିକେନ୍ ରଖିଛି, ଯେତିକି ରଖିଦେଲି। ତାପରେ ଏବେ କଷା ଆମର ରେଡ଼ି। ଆଉ କଷା ଅଳ୍ପ ଖଣ୍ଡେ କାଢ଼ିଥିଲି, ଆଉ ଟିକେ ଏବେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦରକାର ଅନୁଯାୟୀ ଟିକେ ମିଡ଼ିୟମ୍ ଝୋଳ ରଖିବା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଥିଲି। ଆଉ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, କ'ଣ ହେବ କେଜାଣି। ଆଉ ତ ଦେଖନ୍ତୁ, କିଛି ଏମିତି ଥିଲା ଆଜିର ଚିକେନ୍ ତରକାରୀ। ଆଉ ଖାଇକି ଶୋଇପଡ଼ିଲୁ, ଆଉ ଏତେ ଭିଡ଼ିଓ ବି ବନେଇ ପାରିଲିନି, ଟାୟାର୍ଡ଼ ବହୁତ ହେଇଯାଇଥିଲୁ। ତ thanks for watching friends, subscribe ନିହାତି।